ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସିଂ ଫ୍ୟାମିଲି ଓଡ଼ିଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ହସିକି ମୋ ଭିଡ଼ିଓ ଦେଖନ୍ତୁ ସବୁବେଳେ। ଆଉ ମୋ ଚ୍ୟାନେଲରେ ଯଦି ଫାଷ୍ଟ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ଆଉ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖି ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଜି ହେଉଛି ରବିବାର, ଘାଣ୍ଟ, ଜୁତିଆ ଘାଣ୍ଟ। କିନ୍ତୁ ଆମର ହେବନି ଘାଣ୍ଟ, ଖାଲି ଚୁଙ୍ଗୁଡ଼ି ତରକାରୀ ହେବ। ଭାତ ବସେଇ ଦେଇଛି। ଆଉ ଏଠି ଚୁଙ୍ଗୁଡ଼ି, ପିଆଜ ରସୁଣ ଜାରିକି ତା ଦେହରେ ଚୁଙ୍ଗୁଡ଼ି ପକେଇକି ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ସବୁ ପକେଇକି ଭଜା। ଏମିତି କରୁଛୁ ପଖାଳ ଖାଇବା ପାଇଁ। ଟାଇମ୍ ଦେଖନ୍ତୁ, 9ଟା ବାଜିବାକୁ 10 ମିନିଟ୍ ଅଛି, 15 ମିନିଟ୍, 9ଟା ଯାଏ 15 ମିନିଟ୍ ଅଛି। ଚୁଙ୍ଗୁଡ଼ି ଭଜା କରୁଛି, ପଖାଳ ଖାଇବେ ପୁଅ, ଝିଅ, ତା ବାପା। ମୁଁ ଖାଇବିନି, ଖାଇକି
ଗୋଟେ ଖା ଏନେ ସେମିତି ଦେଉଛୁ ଯେ ପୁରା।
ଏଇ ପିଆଜ ରସୁଣ ଜରା ବଢ଼ିଆ ଲାଗୁଛି।
ମାମିଆ ମାମିଆ।
ବର୍ଷା ପାଗ, ପଖାଳ, ଚୁଙ୍ଗୁଡ଼ି ଭଜା, ଥଣ୍ଡା ନ ଧରିଲେ ନ ଧରିବ।
ଧରୁ ପଛ।
ପଖାଳ ଚୁଙ୍ଗୁଡ଼ି ଖାଇବାର ଅଛି ନା କ'ଣ? ଥଣ୍ଡା ଧରୁ ପଛେ ପଖାଳ ଚୁଙ୍ଗୁଡ଼ି ଖାଇବେ। ବର୍ଷା ତ ଆଜି ଭୋରୁ ଢାଳୁଛି। ମୁଁ ଖାଇସାରୁ। ଚୁଡ଼ା ଭାଜି ଦେଇଛି ଛତୁଆ ପାଇଁ। ଚୁଡ଼ା, ଚାଉଳ, ଅରୁଆ ଚାଉଳ, ଉଷୁନା ଚାଉଳ, ଗହମ, ଚୁଡ଼ା ଭାଜି ଦେଇଛି। କ'ଣ ହେଇଛି ଏ ପୁଳାକ ଖରିକିବି। ଚଲେଇଲି, ଦେଖନ୍ତୁ ଚୁଡ଼ାରୁ କେତେ ନାସନା ଧୂଳି। ଏମିତି ଚୁଡ଼ା ଭାଜି ଦେଇଛି। ଗୋଟାଏ ହେଲାଣି, ଆହୁରି ସୋଲା ଶାଗୁ ହରିକା ଭାଜିନି। ଟାଇମ୍ ଗୋଟାଏ ହେଲାଣି। ଏଟା ଗରମ ଅଛି। ସୋଲା ଶାଗୁ ହରିକା ଭାଜିନି, ଗୋଟାଏ ବାଜିବ, 5-10 ମିନିଟ୍ ଅଛି। ଛୁଆଙ୍କୁ ଖାଇବାକୁ ଦେବି, 4ଟା ବେଳକୁ ସୋଲା ଶାଗୁ ଭାଜିବି। ଇଏ ଗହମ, ଅରୁଆ ଚାଉଳ, ଉଷୁନା ଚାଉଳ, ଗହମ, ଚୁଡ଼ା। ଦେଖନ୍ତୁ, ଅରୁଆ ଚାଉଳ, ଉଷୁନା ଚାଉଳ, ଗହମ, ଚୁଡ଼ା। ଦେଖନ୍ତୁ, ଚୁଙ୍ଗୁଡ଼ି ତରକାରୀ, ଭାତ, ଆହୁରି ଚୁଙ୍ଗୁଡ଼ି ମସୁର ଯାଇ ଡାଲମା ହେଇଛି। ଛୁଆ ଖାଇବେନି। ଡାଲମା ଖାଇବ? ଖାଇବନି? ଆଉ ତରକାରୀ ଖାଇବ। ଦେଖନ୍ତୁ, ତରକାରୀଟା ପୁରା ଆଜି ହେଇଛି ପୁରା କଲରଫୁଲ୍ ତରକାରୀ ନା, ଟେଷ୍ଟି ବି ବାସୁଛି ବଢ଼ିଆ। ଗୋଟାଏ ଠିକ୍ ବାଜିଛି, ଖାଇବେ। ଆଜି ଡେରି ହେଇଗଲାଣି। ଛତୁଆ ଭାଜୁଥିଲି। ବଢ଼ିଆ ଛତୁଆ ଭାଜିଲି, ଚୁଡ଼ା, ଗହମ, ଚାଉଳ। ଚୁଡ଼ା 4 କିଲେ, ଗହମ 2 କିଲେ, ଚାଉଳ କିଲେ, ଏତିକି ଭାଜିଛି। ଆହୁରି ସୋଲା ଶାଗୁ ଆଣିନାହାନ୍ତି, ଆଣିବେ। ସୋଲା ଶାଗୁ, କାଜୁ, ପେସ୍ତା ଏଗୁଡ଼ା ସବୁ ଭଜା ହେବ, ଦ୍ୱିପହରକୁ ଭାଜିବି। ମୁହଁର ନକ୍ସା କେମିତି ଦେଖାଯାଉଛି। ଚୁଲି ପାଖରେ ବସିକି ଭାଜିଲି, ପ୍ରବଳ ଗରମ। ଗ୍ୟାସ୍ ପାଖରେ ରୋଷେଇ କଲି, ତରକାରୀ, ଚୁଙ୍ଗୁଡ଼ି ଭଜା, ତରକାରୀ, ଚୁଙ୍ଗୁଡ଼ି ଡାଲମା କଲି, ମସୁର ଜାଇ ପକେଇ ସିଏ ଟିକେ ଆଉ ଏମିତି ତାକୁ କଲି, ସେ ଖାଇଲେ ନା। ଯେଉଁ ଦୁଇ ପ୍ରକାର ତାକୁ କଲି, ଭାତ କଲି। ଆଉ ସେଇ ରୋଷେଇ ସରୁ ସରୁ 11:30 ହେଇଗଲା। 11:30ରୁ ଗୋଟାଏ, ଦେଢ଼ ଘଣ୍ଟା ଚୁଲି ପାଖରେ ବସିଲି। ବସିକି ଭାଜି ଭୁଜିକି ଏବେ ହେଇ ଆସିକି ଆଇଲି ତ ସାଙ୍ଗେ ସାଙ୍ଗେ ଚୁଡ଼ା ଥୋଇଛି ଏଠି, ହେଇ ଡବାରେ ପୂରେଇବି, ଥୋଇଛି।
ଟିକେ ଥଣ୍ଡା ହେଇଯାଉ, ଆଙ୍କୁ ଖୋଇଦିଏ, ଥଣ୍ଡା ହେଇଯାଇଥିବ, ଡବାରେ ପୁରେଇବି। ଆଉ ସୋଲା ଶାଗ ହେରିକା ଭଜା ହେଲେ ସବୁ ମିଶିକି କଳରେ, ଏଇଠି କଳ କୁଟା ହେବ, ଅଟା କଳ, ଛତୁଆ କୁଟା ହେବ। ଛୁଆ ଖାଉଛନ୍ତି। ନିଅ, ଚୁଙ୍ଗୁଡ଼ି ନିଅ। ଖା। ମୁଁ ଚୁଙ୍ଗୁଡ଼ି ବାଛି ଦେଇଛି, ଖା। ଆଜି ସମସ୍ତଙ୍କ ଘରେ ଘାଣ୍ଟ ଖାଉଥିବେ, ଆମର ଘାଣ୍ଟ ନାହିଁ, ଚୁଙ୍ଗୁଡ଼ି ତରକାରୀ, ଚୁଙ୍ଗୁଡ଼ି ଡାଲମା। ଘାଣ୍ଟ ହେବନି, ବୁଧବାର ଦିନ ଘାଣ୍ଟ ହେବ, ଖାଇବେ ଆପଣମାନେ ଆସି। ଆଫ୍ଟରନୁନ୍ ଟାଇମ୍ ଆସିକି 5ଟା 45 ହେଇଗଲାଣି, 5ଟା 40 45 ହେଇଗଲାଣି। ସବୁ କାମ ସରିଯାଇଛି। ଯାଇଥିଲୁ ଗ୍ରୁପ୍ ମିଟିଂ, ସେଦିନ ବାହାରିଥିଲୁ, ହେଲାନି, ଯାଇନୁ। ଆଜି ଯିବୁ ନା, ଆଜି ସରି ଯାଇଥିଲୁ, ଆସିଲି, ଆସିକି ଘର ଫର ଝାଡ଼ୁ କଲି, କରିକାରି ସବୁ କାମ ସରିଲାଣି। 6ଟା ବାଜିବ, ଛୁଆଙ୍କୁ ଖାଇବାକୁ ଦେବି, ପୁଅ ଖାଇବ, ଝିଅ ଖାଇବ। ସେ ଫ୍ୟାନ୍ ଚାଲୁଛି, ଏଇଟା କାହିଁ ଅଯଥା ଚାର୍ଜ ସାରୁଛୁ? ଆଉ ଏମିତି ଖାଇଥିଲି 2ଟା ବେଳେ ଖାଇଲି, ଆଙ୍କୁ ଅପେକ୍ଷା କରି କରି ଖାଇଲି। ଏଯାଏଁ ସେ ବି ଆସିନାହାନ୍ତି, ତାଙ୍କ କାମ ସରିନି, ଆସିନାହାନ୍ତି। ଆଉ କାମ ସବୁ ସରିଲାଣି, ଯାଉଛି ଛୁଆଙ୍କୁ କ'ଣ ଖାଇବାକୁ ଦେବି, ରୋଷେଇବାସ ହେବ। ଚୁଙ୍ଗୁଡ଼ି ତରକାରୀ, ଚୁଙ୍ଗୁଡ଼ି ଡାଲମା ଦୁଇ ପ୍ରକାର ହେଇଥିଲା, ଅଛି। ଆଉ କ'ଣ ରୁଟି ଟିକେ ହେବ, ଆଳୁ ସିଝା ଅଛି, ଆଳୁ ବଘରା କରିଦେବି, ଆଳୁ ବଘରା ଆଉ ଡାଲମା ଅଛି, ଚୁଙ୍ଗୁଡ଼ି ଡାଲମା, ଚୁଙ୍ଗୁଡ଼ି ତରକାରୀ ସବୁ ଅଛି, ଖାଇବେ। ରାତିଟା ତ ଏମିତି କଟିବ। ଆଉ ଟିକେ କ'ଣ କାମ ଏଇଖିଣା କରିବି, ଆଉ ଛୁଆଙ୍କୁ ଖାଇବାକୁ ଦେବି। କ'ଣ କରିବି, ଦେହଟା ଭଲ ଲାଗୁନି, କରେଣ୍ଟ ପଳେଇଲା। ଆଉ ଦେଖିବା, ପୁଅ କାଶ ହେଉଛି ନା, ଖାଇସାରେ ମେଡ଼ିସିନ ଖାଇବି। କ'ଣ ନା ମେଡ଼ିସିନ ଖାଇଲେ କ'ଣ ହେବ କ'ଣ? ଏଇ ନଖା ମେଡ଼ିସିନ ଏମିତି କାଶୁଥ। ହଉ, ଦେଖିବା କେମିତି କ'ଣ ବ୍ଲଗ୍ ରହୁଛି, କେମିତି କ'ଣ ଦିନ ଯାଉଛି।